କ'ଣ ଜେଜେମା?
ଜେଜେମା, ଯଦି ସେ ଚାହୁଁନାହାନ୍ତି ତାହେଲେ ଥାଉ।
ତୁ ଚୁପ୍ କର। ରିଷି, ତୁ ଚେକଅପ୍ ପାଇଁ ଡରୁଛୁ କାହିଁକି? ତା ମାନେ ତୋର କିଛି ଅଛି।
କିଛି ନାହିଁ ତ। ଆରେ କିଛି ବୋଲେ କିଛି ନାହିଁ।
ରିଷି କଥାରୁ ଜଣା ପଡ଼ିଯାଉଛି ତାର କିଛି ପ୍ରୋବ୍ଲେମ୍ ଅଛି, ଯୋଉଟା ସେ କାହାରିକୁ ଜଣେଇବାକୁ ଚାହୁଁନି।
ଜେଜେମା, ତମେ ଚାଲ ଘରକୁ ଯିବା। ଚାଲ ଚାଲ, ଆମେ ଚାଲ ଘରକୁ ଯିବା।
ଏବେ ନୁହେଁ, ଚେକଅପ୍ ହେଲା ପରେ ଯିବା। ଆଗ ତୋର ଚେକଅପ୍ ହବ, ତାପରେ ମିଲିର ଚେକଅପ୍ ହବ, ତାପରେ ଯାଇ ଆମେ ଏଠୁ ଯିବା।
ଋଷିରାଜ ରଥ, କିଛି ଭାବ, କିଛି ଗୋଟେ ଆଇଡ଼ିଆ ବାହାର କର।
ମିଲି, ଚାଲ ଆମେ ବାହାରେ ଅପେକ୍ଷା କରିବା।
ଧନ, ଜମା ଡରନି, କିଛି ହବନି, ହେଲା?
ଯାହା ବି ହେଲେ ଫସିବି ମୁଁ।
ତମେ ଫସିବ କାହିଁକି? କିଛି ନାହିଁ ପରା।
ନୋ ଫୁସୁର ଫାସୁର। ଚାଲ ମିଲି, ଯିବା, ଆସ ମୋ ସାଙ୍ଗରେ।
ଜେଜେମା, ମିଲି।
ଓ, ତମେ କୁଆଡ଼େ?
ଯାହା ବି ହେଲେ ଫସିବି ମୁଁ।
ଜେଜେମା, ମୋ ଦେହଟା କାହିଁକି ଭଲ ଲାଗୁନି। ଆପଣ ୟାଙ୍କୁ ଡାକନ୍ତୁ, ଆମେ ଘରକୁ ପଳେଇବା, ଆଉ କୋଉଦିନ ଆସିକି ଦେଖେଇବା।
ଶୁଣେ, ତୋ ଦେହ ଭଲ ଲାଗୁନି ତ? ଡାକ୍ତର ବାବୁ ତ ଏଇଠି ଅଛନ୍ତି, ଏଇଠି ଦେଖେଇଦେବା। ମିଲି, ତୁ ମୋତେ ଆଉ ସେ ରୋଲ୍ ଗୁଡ଼ା ଦେଖାନା, ଚୁପ୍ କିନା ଏଇଠି ବସ୍।
ଜେଜେମା, ମୋ କଥା ଟିକେ ଶୁଣନ୍ତୁ। ଜେଜେମା, ଇଏ ହେଲେ ଆପଣଙ୍କ ନାତି। ଜେଜେମା ନାତିଙ୍କ ଭିତରେ ଏମିତି ଥଟ୍ଟା ମୁସ୍କିଲ ଟିକେ ଚଳେ। ତାପରେ ପୁଣି ମୁଁ ସେଠି ଥିଲି, ମୋତେ ଦିନରେ ଦୁଇଥର ନ ଚିଡ଼େଇଲେ ମହାଶୟଙ୍କର ଭାତ ହଜମ ହୁଏନି। ଆପଣ ଯେତେବେଳେ ଛୁଆ କଥାଟା ଉଠେଇଦେଲେ, ମୋତେ ଚିଡ଼େଇବା ପାଇଁ ହଉ କି ଆପଣଙ୍କ ସହିତ ଥଟ୍ଟା କରିବା ପାଇଁ, ମହାଶୟ ଏମିତି ଗୋଟେ କଥାଟେ କହିଦେଇଛନ୍ତି ଆଉ।
ସେତେବେଳେ ସିଏ ମୋତେ ଥଟ୍ଟା କଲା ବୋଲି କହିଲୁ ଆଉ ମୁଁ ମାନିଗଲି। ଏଇଟା ଯଦି ଥଟ୍ଟା, ତାହେଲେ ସେ ଟେଷ୍ଟ କରିବା ପାଇଁ ଡରୁଛି କାହିଁକି? ହଁ, ତୋର ଚେକଅପ୍ ହେବ ବୋଲି ତତେ ମୁଁ କହିଲି, କାହିଁ ତୁ ତ ଡରିଲୁନି? ମିଲି, ରିଷି ଉପରେ ମୋର ଯେଉଁ ସନ୍ଦେହ ଥିଲା ଏବେ ପୁରା ପକ୍କା ହେଇଗଲାଣି। ତୁ ପୁରା ମୋତେ କହୁଥିଲୁ ରିଷି ତା ରୁମ୍ରେ ତତେ ପୂରେଇ ଦଉନି ବୋଲି, ଏବେ ସବୁ କଥା ତାର ବିପକ୍ଷରେ ଯାଉଛି।
ଜେଜେମା, ଯଦି ବା ସେ ବାପା ହେଇପାରିବେନି, ତାହେଲେ ତାଙ୍କ ପାଇଁ ମୋ ଭଲ ପାଇବା କେବେ ବି କମିବନି କି ଆମ ଦୁଇ ଜଣଙ୍କ ଭିତରେ କିଛି ବି ବଦଳିବନି।
ମିଲି, ତୁ କଥାଟା ବୁଝୁନୁ କାହିଁକି? ତୁ ମା ନ ହେଇପାରିଲେ ସମସ୍ତେ ତୋ ଉପରକୁ ଆଙ୍ଗୁଳି ଉଠେଇବେ। ଅନ୍ୟମାନଙ୍କ କଥା ଛାଡ଼, ପ୍ରଥମେ ଘର ଲୋକ ଭାବିବେ ଦୋଷ ତୋ ପାଖରେ ଅଛି। ମୁଁ ସେଥିପାଇଁ ଏବେ ସିଓର ହେଇଯିବା ପାଇଁ ଚାହେଁ, ପ୍ରକୃତରେ ରିଷି ଯଦି ତତେ ଭଲ ପାଉଥାଏ ତାହେଲେ ସିଏ ଏକଥା ବୁଝିବା ଉଚିତ।
ଜେଜେମା, ଇଏ ମୋତେ କେତେ ଭଲ ପାଆନ୍ତି ସେ କଥା ଆପଣମାନେ ବୁଝିପାରିବେନି। ମୁଁ ନିଜେ ପରା ବହୁତ ଦିନ ଯାଏ ବୁଝିପାରୁନଥିଲି। ଖାସ୍ ମୋରି ପାଇଁ ବୋଲି ନିଜ ଇଚ୍ଛା ବିରୁଦ୍ଧରେ ଇଏ ସେ ଟେଷ୍ଟ କରାଉଛନ୍ତି।
ସେ ରୁମ୍ରେ ଦୁଇଟା କବାଟ ଥିଲା ବୋଲି, ନହେଲେ ସେଠୁ ବାହାରିବା ମୁସ୍କିଲ ହେଇଯାଇଥାନ୍ତା।
ମୋତେ ଏବେ ଡକ୍ଟର ମନୋଜଙ୍କ ପାଖକୁ ଯିବାକୁ ପଡ଼ିବ, କେବଳ ସିଏ ହିଁ ମୋତେ ସାହାଯ୍ୟ କରିପାରିବେ। ଏକ୍ସକ୍ୟୁଜ୍ ମି, ଡକ୍ଟର ମନୋଜଙ୍କ ଚାମ୍ବରଟା କେଉଁଠି?
ଆରେ, ତମକୁ କଣ ଦେଖାଯାଉନି? ଧକ୍କା କଣ ମାରୁଛ? ହଁ।
ଭଉଣୀ, ଭଉଣୀ, ସରି ସରି ଭଉଣୀ।
ଗୋଟେ କପ୍ କଫି ଆଉ ଲୁଣି ବିସ୍କୁଟ ଦିଅ।
ମୋତେ ଏଠି ଫସେଇ ଦେଇ କଫି ଆଉ ଲୁଣି ବିସ୍କୁଟ ଖିଆ ହେଉଛି।
ଓ ବାବୁ, କଣ କହିଲ ତମେ? ଛି, କେଡ଼େ ବେକାରିଆ ଲୋକଟା ମୋ ପାଖରେ କଣ ମୁହଁ ଆଡ଼ିକି ଆସୁଛ? ହଁ, ମୋଟୁ କେଧ କୋଠିକାର।
କଣ କହିଲେ? ମୁଁ ମୋଟୁ? ମୁଁ ଗେଦ?
ମିଲି, ଆରେ ଏତେ ସମୟ କ'ଣ ଲାଗୁଛି? ଡେରି ହେଇଯାଉଛି।
ସରିଲେଣି ଜେଜେମା, ଯାଉଛି।
ଆରେ ଆରେ, ଏଇ କ'ଣ ହେଲା? ଆରେ, ଏଇଟା ପାଗଳଖାନା ନୁହଁ, କୁଆଡ଼େ ମାଡ଼ି ଆସିଲ? ଆରେ, ଆପଣ ଏମିତି?
ସାର୍, ମୋ ସ୍ତ୍ରୀ ମୋତେ ଏଠିକି ପରୀକ୍ଷା କରିବାକୁ ଆଣିଛି।
ଓ ନୋ!
I mean, ମୁଁ ବାପା ହେଇପାରିବି କି ନାହିଁ ସେଇ ପରୀକ୍ଷା କରିବାକୁ।
ଓ ନୋ!
ଏବେ ମୋତେ କୁହନ୍ତୁ, ମୁଁ ମୋ ସ୍ତ୍ରୀକୁ କେମିତି ବୋକା ବନେଇବି?
ଓ ନୋ!
ସାର୍, ଓ ନୋ ନୁହେଁ, ଓ ନୋ ଓ ନୋ କ'ଣ? ମୋତେ ଆପଣ କୁହନ୍ତୁ, ମୁଁ ତାକୁ କେମିତି ବୋକା ବନେଇବି, କେମିତି ଠକିବି ମୋ ସ୍ତ୍ରୀକୁ?
ଓ ନୋ!
କ'ଣ ଓ ନୋ ଯେ?
ଓ ନୋ!
ଦିଦି, ଇଏ କ'ଣ? ରହ ତୁ।
ରୋହନ, ସଜାଡ଼ ଏସବୁ ସଜାଡ଼।
ବିଶାଖା, ତୁ କ'ଣ ପାଗଳ ହେଇଗଲୁ କି? ମୁଁ ପରା ଏମିତି କରେ ବୋଲି ସମସ୍ତେ ମତେ ପାଗଳି ବୋଲି କହନ୍ତି। ତୁ କ'ଣ ବରକୁ ଏମିତି କହୁଛୁ ମା?
ତମେ ଚୁପ୍ କର। ହଁ, ମୋ ସ୍ୱାମୀ ସାଙ୍ଗରେ ମୁଁ ଯାହା କଲେ ତମେ କହିବ କିଏ? ନାଇଁ ନାଇଁ, ତମର କ'ଣ ଅସୁବିଧା ହଉଛି? ଚାଲି ଆସିଲି।
କରିଯା ବିଶାଖା, ଏ ଛୁଆ ତୋ ପେଟରେ ଥିବା ଯାଏ ଯାହା ଚାହୁଁଛୁ କରିଯା। ଏ ଛୁଆ ଖାଲି ଥରେ ଜନ୍ମ ହେଇସାରୁ, ତାପରେ ଦେଖିବୁ ମୁଁ ତତେ କେମିତି ସାବାଡ଼ କରୁଛି।
ସେତକ ସରିଲା କି? ଏବେ ଆସ, ମୋ ଜୋତା ସଫା କରିବ।
ସି ପିସ୍ ନାନୀ, କଣ? ହଉ ଦିଅ, ମୁଁ ତମ ହାତ ପୋଛିଦେବି, ଦିଅ। ହାତଟା ପୋଛୁଥିଲି ପରା। ମଜା ଲାଗୁଛି ନାଇଁ? ହସ, ଆହୁରି ହସ।
ଖାଲି ସିଏ ନୁହଁ, ୟା ପରେ ସମସ୍ତେ ତୋ ଉପରେ ହସିବେ, କାରଣ ତୁ ସମସ୍ତଙ୍କୁ ପର କରିଦେଇଛୁ, ଏମିତିକି ମୋତେ ବି। ମିଲି ଉପରେ ଦାଉ ସାଜିବାକୁ ଯାଇ ତୁ ନିଜକୁ ଏକା କରିଦେଇଛୁ ବିଶାଖା। ବିଶାଖା, ତୁ ବୁଝୁନୁ କାହିଁକି? ମିଲି ମା ହବ ନ ହବ ସେଇଟା ତୋ ଇଚ୍ଛା ଉପରେ ନିର୍ଭର କରେନି। ଦେଖ ବିଶାଖା, ଏବେ ବି ସମୟ ଅଛି, ତୁ ଯଦି ଚାହିଁବୁ ତାହେଲେ ଆମେ ଯାଇ ଏ ଛୁଆଟାକୁ ଆବର୍ସନ କରିଦେବା। ରୋହନକୁ ମୁଁ ବୁଝେଇଦେବି।
ପ୍ରଶ୍ନ ଉଠୁନି। ମୁଁ ଯେତିକି ଦେଖିଲିଣି ସେଥିରେ ମୁଁ ଗ୍ୟାରେଣ୍ଟି ଦଉଛି, ମିଲି ଆଉ କେବେ ବି ମା ହେଇପାରିବନି। ମତେ ତ ଯାହା ଲାଗିଲାଣି ତମ ବୋହୂ ହଉଛି ବାଞ୍ଝ।
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାମ୍, ମିଲି ଭାଉଜ ଥରେ ଖାଲି କନସିଭ୍ କରନ୍ତୁ, ୟା ପାଗଳାମି ଠିକ୍ ହେଇଯିବ।
ମୁଁ ବି ସେଇ ଦିନକୁ ଅପେକ୍ଷା କରିଛି।
ଆଚ୍ଛା, ଏଇ ତାହେଲେ ତମ ଭଲ ପାଇବା? ହଁ, ଘର ଲୋକ ଏଥିପାଇଁ ମତେ ଦୋଷ ଦିଅନ୍ତୁ, ତମେ ଏଇଆ ଚାହୁଁଛ ନା? ତାହେଲେ ମିଛଟାରେ ମତେ ଭଲ ପାଉଛ ବୋଲି ବାଜା କାଇଁ ବାଡ଼େଇ ହଉଛ? ସତରେ ଯଦି ତମେ ମତେ ଭଲ ପାଉଥାନ୍ତ ନା, ତାହେଲେ ଏଠି ଆସିକି ଟେଷ୍ଟ କରେଇଥାନ୍ତ, ଏଠି ଆସିକି ମତେ ବୋକା ବନେଇବାର ଉପାୟ ଖୋଜୁନଥାନ୍ତ। ମତେ ଅନାଅ, କୁହ ମତେ, ତମେ ଟେଷ୍ଟ କରେଇବନି ତ? ହଉ ଠିକ ଅଛି, ଟେଷ୍ଟ ନ କରାଅ, ଏଥିପାଇଁ ସାରା ଦୁନିଆ ମତେ ଦୋଷ ଦଉ, ମତେ ଦାୟୀ କରୁ, ଏଥିରେ ତମେ ଖୁସି ହବ ତ? ଠିକ ଅଛି, ଖୁସି ହୁଅ।
ମିଷ୍ଟର ରଥ, ଅସୁବିଧା ଆପଣଙ୍କ ପାଖରେ ନୁହଁ, ତାଙ୍କ ପାଖରେ ଅଛି। ଏଇ କଥାଟା ଆପଣ ତାକୁ କହୁନାହାନ୍ତି କ'ଣ ପାଇଁ?
ଅସୁବିଧା ତା ପାଖରେ ଅଛି, ଯେଉଁଟାକି ସେ କେବେ ବି ଜାଣିବନି। ସେଥିପାଇଁ ମୋତେ ସିଏ ଦାୟୀ କରୁ କି ଏ ଦୁନିଆ ଦାୟୀ କରୁ, ସେଟା ମୁଁ ମାନିନେବି।
ବୁଦ୍ଧୁ କୋଉଠିକାର। କ'ଣ ଭାବୁଛ? ମୁଁ ଜାଣିନି ତମେ ମତେ କେତେ ଭଲ ପାଅ। ରାଗରେ ହଉ ପଛେ ସତ କଥାଟା କେମିତି କହିଦିଅ ବୋଲି ମୁଁ ତମକୁ ଏତେ କଥା ଶୁଣାଉଥିଲି। ମୁଁ ଯେତିକି ଭାବୁଥିଲି ତମେ ମତେ ତାଠୁ କାହିଁ କେତେ ଭଲ ପାଉଛ। ସବୁ ଦୋଷ ନିଜ ଉପରକୁ ନେବା ପାଇଁ ପ୍ରସ୍ତୁତ ହେଇଗଲ ନା, କେବଳ ମୋ ପାଇଁ। ଆଉ ମୁଁ ତମକୁ କ'ଣ ଦେଇଛି? କିଛି ବି ନୁହେଁ। ଗୋଟେ ଛୁଆ ବି ଦେଇପାରିବିନି ମୁଁ।
ସତ କହିଲୁ, ତୁ ଯଦି ମୋ ଜାଗାରେ ଥାଆନ୍ତୁ ତାହେଲେ ତୁ କ'ଣ କରିଥାନ୍ତୁ? ସମସ୍ତଙ୍କ ସାମ୍ନାରେ କହିଦେଇଥାନ୍ତୁ ଯେ ମୁଁ ବାପା ହେଇପାରିବିନି ବୋଲି?
ହଁ, କହିଦେଇଥାନ୍ତି। ଅନ୍ୟମାନେ ମୋତେ କାହିଁକି ଦୋଷ ଦେବେ?
ମିଛେଇ ମିଲି ହେଉଛି ମିଛେଇ।
ତମକୁ ଛୁଆ ବହୁତ ଭଲ ଲାଗନ୍ତି ନା?
ଛୁଆମାନେ ତତେ ବି ତ ଭଲ ଲାଗନ୍ତି। ଯାହା ବି ହେଲା ଭଲ ହେଲା। ଆମ ଭଲ ପାଇବା ଭିତରେ ଭାଗ ବସେଇବାକୁ ଆଉ କେହି ବି ରହିବେନି। ଆଜିଠୁ ସାରା ଜୀବନ ତୁ ମୋ ପାଇଁ ବଞ୍ଚିବୁ ଆଉ ମୁଁ ତୋ ପାଇଁ ବଞ୍ଚିବି। ଆଉ ଯେତେବେଳେ ଆମର ଛୁଆ କଥା ମନେ ପଡ଼ିବ, ସେତେବେଳେ ତୁ ମୋ ପାଇଁ କୁନି ଛୁଆ ହେଇଯିବୁ ଆଉ ମୁଁ ତୋ ପାଇଁ କୁନି ଛୁଆ ହେଇଯିବି। ମୋ ଭଳିଆ ଗୋଟେ କୁନି ଛୁଆ ତୋର ଚଳିବ ତ?
ଆରେ ମିଲି ତ ଏଇଠି ଥିଲା, କୁଆଡ଼େ ପଳେଇଲା? ଆରେ ତମେ ଦୁଇ ଜଣ କୁଆଡ଼େ ପଳେଇଥିଲ? ସବୁ ଠିକ ଠାକ ତ?
ସରି ଜେଜେମା।
ଚୁପ୍। ସରି ନା ଛେନା ଗୁଡ଼? ଆରେ ତମ ଦୁଇ ଜଣଙ୍କ ରିପୋର୍ଟ ତ ଏକଦମ ଠିକ ଅଛି। ଏବେ ତମେ କୁହ, ମତେ ସେଇ ଖୁସି ଖବରଟା କେବେ ଶୁଣେଇବ? ହ୍ୟାଲୋ, ହଁ ହ୍ୟାଲୋ, ମୁଁ ହସ୍ପିଟାଲ ଆସିଯାଇଛି। ମୋ ନାତି ଆଉ ନାତୁଣୀ ବୋହୂଙ୍କୁ ନେଇକି ଆସିଥିଲି।
ତମେ ଜେଜେମାକୁ ଏମିତି କାହିଁକି କହିଲ?
ଶୁଣ ମିଲି, ଏ ସତଟା ଯେମିତି ସାରା ଜୀବନ ତୋ ମୋ ଭିତରେ ରହିବ, ମୁଁ ତୋତେ ରାଣ ଦଉଛି।
ଏଇଟା ହେଉଛି ମୋ ଝିଅ ପାୟଲ ଜାତକ। ଦେଖି କୁହନ୍ତୁ ତା ବାହାଘର ଯୋଗ ଖୋଲିଲେଣି କି ନାହିଁ।
ଏ ଝିଅର ଜାତକରେ ବାହାଯୋଗ ଖୋଲିଗଲାଣି। ଖାଲି ସେତିକି ନୁହେଁ ମା, ଏ ଘରେ ସନ୍ତାନ ଆସିବାର ଯୋଗ ବି ମୁଁ ଦେଖୁଛି। ରଥବଂଶର ଉତ୍ତରାଧିକାରୀ ଖୁବ୍ ଶୀଘ୍ର ଆସିବ। ଏ କଥା ବି ମୁଁ ଆଜିଠୁ କହି ରଖୁଛି, ସେ ଛୁଆ ଅତ୍ୟନ୍ତ ଭାଗ୍ୟଶାଳୀ ହେବ।
ଆରେ ବିଶାଖା, ଏତେ ଖୁସି ଜଣା ପଡୁଛୁ, କିଛି ଖୁସି ଖବର ଅଛି କି?
ଖୁସି ହେବେନି? ମୋ ଛୁଆ ବାବଦରେ ସେ ଯାହା କହୁଛନ୍ତି ତମେ ଶୁଣିପାରୁଛ ତ?
ଆପଣଙ୍କ ଛୁଆ କଥା କହୁନି ମା, ଏ ବଂଶର ଉତ୍ତରାଧିକାରୀ କଥା କହୁଛି, ଏଇ ପୁଅର ସନ୍ତାନ କଥା କହୁଛି।